ଡାଭୋସରେ ଚାଲିଥିବା ବିଶ୍ୱ ଆର୍ଥିକ ମଞ୍ଚର ବାର୍ଷିକ ସମ୍ମିଳନୀ ସମୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ୟୁକ୍ରେନର ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କିଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ସାକ୍ଷାତ ହୋଇଛି। ଏ ବୈଠକ ପରେ ଟ୍ରମ୍ପ କହିଛନ୍ତି ଯେ ଜେଲେନ୍ସ୍କି ସହ ତାଙ୍କର ଆଲୋଚନା ସକାରାତ୍ମକ ଥିଲା ଏବଂ ଋଷ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ ଏବେ ଶେଷ ହେବା ଦରକାର। ସେ କହିଛନ୍ତି ଯେ ଯୁଦ୍ଧରେ ହଜାର ହଜାର ସୈନିକ ଓ ସାଧାରଣ ନାଗରିକ ପ୍ରାଣ ହରାଇଛନ୍ତି, ଯାହା ଗଭୀର ଚିନ୍ତାର ବିଷୟ। ଟ୍ରମ୍ପ ଏହା ମଧ୍ୟ କହିଛନ୍ତି ଯେ ଆମେରିକୀୟ ପ୍ରତିନିଧି ମଣ୍ଡଳ ଶୀଘ୍ର ଋଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ସାକ୍ଷାତ କରିବେ। ଅନ୍ୟପଟେ ଜେଲେନ୍ସ୍କି ମଧ୍ୟ ଏ ବୈଠକକୁ ତାଙ୍କ ଦେଶର ହିତରେ ଥିବା ବୋଲି କହିଛନ୍ତି ଏବଂ ଆଲୋଚନାକୁ ଭଲ ଓ ସକାରାତ୍ମକ ବୋଲି ମନ୍ତବ୍ୟ କରିଛନ୍ତି। ଜେଲେନ୍ସ୍କି ଘୋଷଣା କରିଛନ୍ତି ଯେ 23 ଜାନୁଆରୀରେ ଆମେରିକା, ଋଷ, ୟୁକ୍ରେନ ମଧ୍ୟରେ ପ୍ରଥମ ତ୍ରିପାକ୍ଷିକ ବୈଠକ ସଂଯୁକ୍ତ ଆରବ ଏମିରେଟ୍ସରେ ହେବ। ଏ ବୈଠକରେ ଯୁଦ୍ଧ ବିରାମ, ଭବିଷ୍ୟତ ସୁରକ୍ଷା ଗ୍ୟାରେଣ୍ଟି ଓ ପରଯୁଦ୍ଧ ପୁନର୍ଗଠନ ଯୋଜନା ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବାର ଆଶା କରାଯାଉଛି। ତେବେ ଡାଭୋସରେ ଜେଲେନ୍ସ୍କିଙ୍କ ସହିତ ଟ୍ରମ୍ପ ସାକ୍ଷାତ ଚିନ୍ତାରେ ପଡ଼ିଯାଇଛି ଋଷ। ସେପଟେ ଖୋଲାଖୋଲି ଚେତାବନୀ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଯୁଦ୍ଧ ବନ୍ଦ କରିବାକୁ ବାଧ୍ୟ ହେବ ଋଷ ବୋଲି ଯାହା ଚର୍ଚ୍ଚା ହେଉଛି। କାରଣ ଯଦି ଆମେ ଦେଖିବା, ଡାଭୋସରେ ଯେଉଁଭଳି ଭାବରେ ୱାର୍ଲଡ ଇକୋନୋମିକ୍ ଫୋରମର ବାର୍ଷିକ ସମ୍ମିଳନୀ ସମୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ୟୁକ୍ରେନ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କିଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ସାକ୍ଷାତ ହୋଇଛି। ବୈଠକ ପରେ ଟ୍ରମ୍ପ କହିଛନ୍ତି ଯେ ଜେଲେନ୍ସ୍କିଙ୍କ ସହ ତାଙ୍କର ଆଲୋଚନା ସକାରାତ୍ମକ ଥିଲା ଏବଂ ଋଷ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ ଏବେ ଶେଷ ହେବା ଦରକାର। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।